ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା first women in the world. ତ ଏଇଟା ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣଙ୍କର ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତ ଦେଖନ୍ତୁ, ଏଇଟା ଖାଲି ଓମେନ୍ଙ୍କ ବିଷୟରେ ଅଛି, ଯେଉଁମାନେ ଦୁନିଆର ପ୍ରଥମ ମହିଳା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର first woman PM of England. ତ ଆପଣଙ୍କର ଫାର୍ଷ୍ଟ ଇଂଲଣ୍ଡ ଓମେନ୍ PM କିଏ ଥିଲେ? ତ ମାର୍ଗାରେଟ୍ ଥାଚର। ତାପରେ ହେଲା ଆପଣଙ୍କର first Muslim PM of a country. ଏଇଟା ଆପଣଙ୍କର ଫାର୍ଷ୍ଟ ମୁସଲିମ PM କିଏ ଥିଲେ, ଯିଏ ଓମେନ୍ ଥିଲେ? ତାଙ୍କ ନାଁ ହେଲା ବେନଜିର ଭୁଟ୍ଟୋ, ସେ ପାକିସ୍ତାନର। ତାପରେ first woman to climb Mount Everest, ତ ସିଏ କିଏ ଥିଲେ? ମିସେସ୍ ଜୁନକୋ ତବେଇ, ସେ ଜାପାନର ଥିଲେ। ତାପରେ ଆପଣଙ୍କ first woman PM of a country, ତ ଫାର୍ଷ୍ଟ ଓମେନ୍ PM କିଏ ଥିଲେ? ତ ମିସେସ୍, ଏଇଟା ଆପଣଙ୍କର ପୁରା ୱାର୍ଲଡର, ମିସେସ୍ ଏସ୍ ବନ୍ଦରାନାଇକେ, ଏଇଟା ହେଲା ଶ୍ରୀଲଙ୍କାର। ତାପରେ ଆପଣଙ୍କର woman cosmonaut of the world, ସିଏ ଆପଣଙ୍କର କିଏ ଥିଲେ? ତ ଭେଲେଣ୍ଟିନା ତେରେସ୍କୋଭା, ଏ ଆପଣଙ୍କର ରଷିଆର ଥିଲେ। ଏଇ ମାନେ ଯେତିକି ଆପଣଙ୍କ କ୍ୱେଶ୍ଚନ୍ସ ଆପଣ ମନେ ରଖିଥିବେ, ଆପଣଙ୍କର ସବୁ ଏକ୍ଜାମ୍ରେ ଆପଣଙ୍କର ଆସିବ, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ, ତ ଷ୍ଟେଟ୍ ହଉ ୟା ଆପଣଙ୍କର ସେଣ୍ଟ୍ରାଲ ଏକ୍ଜାମ୍ ହଉ। ତ first woman president of UN General Assembly, United ନେସନ୍ର ବିଜୟ ଲକ୍ଷ୍ମୀ ପଣ୍ଡିତ ଥିଲେ। ତାପରେ first woman to set foot on north, ତ ଇଏ ଥିଲେ ଆପଣଙ୍କର ଆନା ବେନକ୍ରଫ୍ଟ, ତ ଇଏ ଆପଣଙ୍କର ୟୁଏସ୍ଏର ଥିଲେ। ଆଉ first woman to fly solo around the world, Jerrie Frederiks Mock, ଯେଉଁଟାକି ଆପଣ 1964ରେ ସେ ଯାଇଥିଲେ। ତାପରେ first woman to win an Olympic gold medal, ତ ଅଲିମ୍ପିକ୍ ଗୋଲ୍ଡ କିଏ ଜିତିଥିଲେ ଫାର୍ଷ୍ଟ? ସିଏ ହେଲା ଚାର୍ଲୋଟ୍ କୁପର, ଯିଏକି ୟୁକେର ଟେନିସ୍ ସିଙ୍ଗଲରେ ଜିତିଥିଲେ। ଟେନିସ୍ ଯେଉଁ ଆପଣ ଜାଣିଥିବେ, ତାର ସିଙ୍ଗଲ ଟାଇଟେଲରେ ସିଏ ଜିତିଥିଲେ। ତାପରେ ଆପଣଙ୍କର first woman to command a space mission, colonel, ସିଏ ଆପଣ ଥିଲେ ଏଲିନ୍ କଲିନ୍ସ, ଯିଏକି ଆପଣଙ୍କର ୟୁଏସ୍ଏର ଥିଲେ। ତାପରେ ଆପଣଙ୍କର first woman to win Grand Slam, ଆପଣ ଗ୍ରାଣ୍ଡ ସ୍ଲାମ୍ ଜାଣିଥିବେ, ଆପଣଙ୍କ ଟେନିସ୍ରେ ହୁଏ, ମୋରିନ୍ କ୍ୟାଥରିନ୍, ଯିଏ first woman to win Grand Slam, Maureen Catherine. ଆଉ first woman president of a country, Maria Estela Peron, ଏଇଟା ଆପଣଙ୍କ ଫାର୍ଷ୍ଟ ଓମେନ୍ ପ୍ରେସିଡେଣ୍ଟ, ରାଷ୍ଟ୍ରପତି। ତାପରେ first woman to cross the Atlantic in a solo flight, Amelia Earhart, ଯେଉଁଟାକି ୟୁଏସ୍ଏର ଥିଲେ। ତାପରେ ଆପଣଙ୍କ first woman to scale Mount Everest, ତାଙ୍କ ନାଁ ଥିଲା ଜୁନକୋ ତବେଇ, ସେ ଜାପାନର ଥିଲେ। ତାପରେ ଆପଣଙ୍କର first America woman in space, ସେ ହେଲେ ଆପଣଙ୍କର ସେଲି ରାଇଡ୍, ଯେଉଁଟାକି ୟୁଏସ୍ଏ ଥିଲେ। ତାପରେ first female commander of International Space Station, Peggy Whitson. ତ ଏଇଟା ଆପଣଙ୍କ ଥିଲା ଫାର୍ଷ୍ଟ ଫିମେଲ୍। ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା, ଯେଉଁମାନଙ୍କର ଆପଣଙ୍କର ଓମେନ୍ ମାନଙ୍କ ବିଷୟରେ, first woman in the world. ତ ଏଇଟା ଆପଣଙ୍କର ଯେଉଁ ପିଲାମାନେ, ଆପଣଙ୍କ ସାଙ୍ଗମାନେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଉଛନ୍ତି, ତାଙ୍କୁ ସେୟାର କରିଦେବେ। ଧନ୍ୟବାଦ।